The last category, the last type of sentence ଯେଉଁଟା ଆମେ ପଢ଼ିଥିଲେ, ପାଞ୍ଚଟା କ୍ୟାଟେଗୋରୀ ପଢ଼ିଥିଲେ, five types of sentences, that is declarative or assertive, interrogative, imperative, exclamatory and optative. ଆମେ ଚାରିଟା ପଢ଼ି ସାରିଛେ। ଏବେ ଆମେ ପଢ଼ିବା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କ'ଣ ଫାର୍ଷ୍ଟ ଆମେ ବୁଝିବା। Exclamatory sentence କ'ଣ? The sentence which expresses a sudden or strong emotion or excitement as joy, grief, shock, fear, etc. is known as an exclamatory sentence. The sentence which expresses a sudden or strong emotion, ଯଦି ତମର sudden ମାନେ suddenly ଆସିବ, ମାନେ ହଠାତ୍ ତମର ଏକ୍ସପ୍ରେସନ୍ ଆସୁଥିବ ଅର୍ ଷ୍ଟ୍ରଙ୍ଗ ଇମୋସନ୍ ଆସୁଥିବ, ଯେମିତି ଆମେ ଇଣ୍ଟରଜେକ୍ସନ୍ ପଢ଼ିଥିଲେ, ହେଲା? ଇଣ୍ଟରଜେକ୍ସନ୍ ଟାଇପ୍ର ତମେ ସରପ୍ରାଇଜ୍ ହେଇକି କିଛି କହୁଥିବ, ମାନେ ଅଧିକ ଦୁଃଖର ସହିତ, ଅଧିକ ଖୁସିର ସହିତ, ଅଧିକ ପ୍ଲେଜର ଆସୁଥିବ। ହଁ, ଷ୍ଟ୍ରଙ୍ଗ ଇମୋସନ୍, ଷ୍ଟ୍ରଙ୍ଗ ଫିଲିଙ୍ଗସ୍ ଆସୁଥିବ। ଖୁସି ଯଦି ଅତ୍ୟଧିକ ଖୁସି, ଦୁଃଖ ଯଦି ଅତ୍ୟଧିକ ଦୁଃଖ, ଏଇଭଳି ଆସୁଥିବ। ତାହେଲେ ଯେମିତିକି ଜୟ, ଜୟ ମାନେ ହାପିନେସ୍ ହେଲା, ହାପିନେସ୍। ଗ୍ରିଫ ମାନେ ଦୁଃଖ, ସକ୍ ମାନେ ତମେ ସକ୍ଡ ହେଇଯିବ ପୁରା, ମାନେ କିଛି ନ ଜାଣିପାରିବା, କିଛି ପୁରା ଷ୍ଟାଚ୍ୟୁ ଭଳିଆ ହେଇଯିବ। ଫିଅର ମାନେ ଡର, ବୁଝିପାରିଲ ତ? ଏଇ ଯଦି କୌଣସି ବାକ୍ୟରୁ, ଯଦି କୌଣସି ସେଣ୍ଟେନ୍ସରୁ ଏଇଭଳି ସେନ୍ସ ତମକୁ ଆସୁଥିବ, ତାହେଲେ ତାକୁ ଆମେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କହିବା। ପ୍ରିୟଙ୍କା ଆଉ ଶ୍ରଦ୍ଧାଞ୍ଜଳି, ହଁ, କ'ଣ କରୁଛ? ତ ଏଠି ଆମେ ଏହି ବାକ୍ୟକୁ କ'ଣ କହିବା? ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କହିବା। ଏବଂ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସର ଏକ୍ଜାମ୍ପଲ୍ ଫାର୍ଷ୍ଟ ଦେଖିବା। ଡେଫିନେସନ୍ ବୁଝିପାରିଲ କି ନାହିଁ ସମସ୍ତେ? ଡେଫିନେସନ୍ ବୁଝିପାରିଲେ ତ ନା କାହାର ବୁଝିପାରିଲ? ବିଶ୍ୱରଞ୍ଜନ, ବୁଝିହେଲା ଡେଫିନେସନ୍? ରାଜେନ୍ଦ୍ର, ମନୋରଞ୍ଜନ, ବସ ବସ ବସ। ତ ଦେଖ, ତାହେଲେ ଏଠି ଆମେ ଦେଖିବା, ସେଣ୍ଟେନ୍ସର ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ କ'ଣ ଅଛି? First example is, "What a beautiful girl." ତ ତମେ ଏଠି ଅତ୍ୟଧିକ ଷ୍ଟ୍ରଙ୍ଗ ଇମୋସନ୍ ଆସୁଛି, ବ୍ୟୁଟିନେସ୍ଟାକୁ ତମେ "What a beautiful girl", ହଁ କି ନାହିଁ? ତ ଆମେ ଏଠି ଷ୍ଟ୍ରଙ୍ଗ ଇମୋସନ୍ ଦେଇକିରି କହୁଛେ, ଆସୁଛି, ଏକ୍ସକ୍ଲାମେସନ୍ ଆସୁଛି। ତ ଏଠି ଏକ୍ସକ୍ଲାମେଟରୀ ମାର୍କ ମଧ୍ୟ। ଆଉ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସର ଲାଷ୍ଟରେ କ'ଣ ଥିବ? ଗୋଟେ ଏକ୍ସକ୍ଲାମେଟରୀ ମାର୍କ ରହିଥିବ, ଏଇଭଳିଆ ଗୋଟେ ଥିବ। ହଁ, ତେଣୁ ଏଠି ଆମେ ଷ୍ଟ୍ରଙ୍ଗ ଇମୋସନ୍ ଆସୁଛି। "What a beautiful girl" ଯେତେବେଳେ ଆମେ କହୁଛେ, What a beautiful girl", ତ ଯେତେବେଳେ ଆମେ କହୁଛେ, ଷ୍ଟ୍ରଙ୍ଗ ଇମୋସନ୍ ଦେଇକି କହୁଛେ, ତ ସେଇ ବାକ୍ୟକୁ ଆମେ କେତେ ସୁନ୍ଦର ଝିଅଟେ, ବହୁତ ଇମୋସନ୍ ଦେଇକି କହୁଛେ। ହଁ, କେତେ ବଢ଼ିଆ ମୁଭି, କେତେ ବଢ଼ିଆ ସିନ୍, ଏମିତି ଯେତେବେଳେ ଆମେ କହୁଛେ, ଷ୍ଟ୍ରଙ୍ଗ ଇମୋସନ୍ ଦେଇକି କହୁଛେ, ତ ସେଇ ବାକ୍ୟକୁ, ସେଇ ସେଣ୍ଟେନ୍ସକୁ ଆମେ କ'ଣ କହିବା? ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କହିବା। ସେକେଣ୍ଡ ସେଣ୍ଟେନ୍ସ ଦେଖ, "What a pretty flower it is." Pretty ମାନେ ସୁନ୍ଦର। What a pretty flower it is, କେତେ ବଢ଼ିଆ ଫୁଲଟା ହେଇଛି, କେତେ ସୁନ୍ଦର ଫୁଲଟା ହେଇଛି। ତ ଆମେ ଦେଖିବା ସମସ୍ତେ, ଦେଖି ଦେଖି, ଆଉ ଜଣ ଦେଖି ଦେଖି, ଆରେ ହଁ, ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି, ହଁ କି ନାହିଁ? ବ୍ୟୁଟିଫୁଲ୍। ତ ଏ ବାକ୍ୟଟି ମଧ୍ୟ ଆମର ଗୋଟେ exclamatory sentence. "What an intelligent man." ତ ଜଣେ ଲୋକ ଆସିଛନ୍ତି, ସପୋଜ ତମେ ତମ ଘରକୁ ହଉ ବା ତମେ ତମ ସ୍କୁଲକୁ ହଉ ବା ତମେ କେଉଁଠି ବି ଗୋଟେ ଦେଖିଲ, କେଉଁଠି ମାନେ ଗେଟ୍ ଟୁଗେଦର କେଉଁଠି ବି ହଉ, ତମେ ଗୋଟେ ଦେଖିଲ, ତ ଜଣେ ଲୋକଙ୍କୁ, ଜଣେ ବ୍ୟକ୍ତିଙ୍କୁ ଦେଖିଲ, ବହୁତ ଇଣ୍ଟେଲିଜେଣ୍ଟ, ବହୁତ ନଲେଜେବୁଲ୍, ତାଙ୍କର ବହୁତ ଜ୍ଞାନ ଅଛି, ଜାଣିଛ, କେତେ ନଲେଜେବୁଲ୍, କେତେ ଜ୍ଞାନ ଅଛି, ବହୁତ ଇଣ୍ଟେଲିଜେଣ୍ଟ ସେ। ତ ଆମେ ଯେତେବେଳେ ଓଡ଼ିଆରେ କହୁଛେ, ବଟ୍ ଇଂଲିଶରେ କହିବା, "What an intelligent man, what an intelligent man." ଏଇଟା ମଧ୍ୟ ଗୋଟେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ନେକ୍ସଟ ଯିବା, ହାଉ ଟ୍ରାଜିକ୍। ଟ୍ରାଜିକ୍ ମାନେ ଦୁଃଖ। ହଁ, ତ ଏଠି ଆମେ ଦୁଃଖର, ହାଉ ଟ୍ରାଜିକ୍, ଯେମିତି ଆମେ ଯଦି ଏବେ କହିବା, ରିସେଣ୍ଟଲି ଘଟୁଛି ଆମର ସୌମ୍ୟାଶ୍ରୀର ସେଲ୍ଫ ଇମୋଲେସନ୍ ମାନେ ଘଟଣାଟା, ଇନସିଡେଣ୍ଟଟା, ତ ଆମେ ଯଦି ତାକୁ କହିବା ହାଉ ଟ୍ରାଜିକ୍, କେତେ ମର୍ମନ୍ତୁଦ, କେତେ ଦୁଃଖଦ।
ତ ଆମେ ଏଠି ଷ୍ଟ୍ରଙ୍ଗ ସେଇ ଦୁଃଖର ଜିନିଷଟାକୁ ବା ଦୁଃଖ କରୁଛେ ଯେତେବେଳେ ଆମେ ତାକୁ ଗ୍ରିଫଟାକୁ ଏକ୍ସପ୍ରେସ୍ କରୁଛେ, ତ ସେତେବେଳେ ଆମେ ଅଧିକ ଇମୋସନ୍ ଦେଇକରି କହୁଛେ କେତେ ଦୁଃଖର, କେତେ ଦୁଃଖଦ ଘଟଣା ଏଇଟା। ବୁଝିପାରୁଛ? ସେଠି ଷ୍ଟ୍ରଙ୍ଗ ଇମୋସନ୍ ଆସୁଛି। So how tragic, how naughty the boy is, how naughty the boy is ମାନେ ପିଲାଟି ବହୁତ ଦୁଷ୍ଟ, କେତେ ଦୁଷ୍ଟ ସେ। ହଁ, ପିଲାଟି କେତେ ଦୁଷ୍ଟ। ଯେତେବେଳେ ଆମେ ଓଡ଼ିଆରେ କହୁଛେ କେତେ ଦୁଷ୍ଟ, ଆଉ ଇଂଲିଶରେ how naughty, how naughty the boy is ହେଲା। Then what an excellent player Saina is. What an excellent player. Sitanshu ଯେମିତି କ୍ରିକେଟ, ମାନେ ସେ କ୍ରିକେଟ ପ୍ଲେୟାର ହେବା ପାଇଁ ଯାଉଛି, ତେଣୁ ସେଠି ଆମେ ତାକୁ କ'ଣ କହିବା? ଯେତେବେଳେ ସୀତାଂଶୁ ସଟ୍ ମାରୁଥିବ, କ'ଣ ତ ବ୍ୟାଟିଂ ବା ବୋଲିଂ କରୁଥିବ, "Oh, what a shot! What an excellent performance!" ହଁ, ତ ଏଇଟା ତାହେଲେ ସେମିତି ତମେ ସାଇନାକୁ ଯେତେବେଳେ ଦେଖିବ ବା ତାର ଖେଳ ଦେଖିଲ, "What an excellent player she is, what an excellent player Saina is," ତମେ ସେଠି କହିପାରିବ ଯେ ସାଇନା କେତେ ବଢ଼ିଆ ପ୍ଲେୟାର ଗୋଟେ। ବୁଝିପାରୁଛ କି ନାହିଁ? ଆରେ, ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ବୁଝିହେଲା? ଏକ୍ଜାମ୍ପଲ୍ ବୁଝିହେଲା? ଏବେ ଆମେ ପାଞ୍ଚଟା ଯାକ ସେଣ୍ଟେନ୍ସ ପଢ଼ିଦେଲେ, ଫାଇଭ୍ ଟାଇପ୍ସ ଅଫ୍ ସେଣ୍ଟେନ୍ସେସ୍ ସବୁ ମିକ୍ସ କରିକି ଦେଲେ ଆଇଡେଣ୍ଟିଫାଇ କରିପାରିବ କିଏ କେଉଁ ଟାଇପ୍ର ସେଣ୍ଟେନ୍ସ ବୋଲି? ଆରେ, କରିପାରିବ? ଆଚ୍ଛା, ଗୋଟେ ଜିନିଷ ବାକି ରହିଲା। ଆମେ କ'ଣ ଦେଖିବା? ଏକ୍ସକ୍ଲେମେଟରୀ ସେଣ୍ଟେନ୍ସରେ ସବଜେକ୍ଟ ପ୍ରେଡିକେଟ୍ ଆଇଡେଣ୍ଟିଫିକେସନ୍ ଆଉ ତମ ବହିରେ କ'ଣ ଅଛି, ଏତିକି ପାର୍ଟ ଦେଖିବା। ତାହେଲେ ଇଏ ସବୁତକ ଗୋଟେ ଗୋଟେ ଏକ୍ସକ୍ଲେମେଟରୀ ସେଣ୍ଟେନ୍ସ ହେଇଗଲା। ଏବେ ଦେଖିବା କୋଉଠି ସବଜେକ୍ଟ ଆଉ ପ୍ରେଡିକେଟ୍ କିଏ ଅଛି। Look at the first sentence. What a beautiful girl. ତମକୁ କିଏ ଲାଗୁଛି? What a beautiful girl. Verb ଅଛି କି? ଭର୍ବ ଅଛି ଏଥିରେ? ଆରେ, ଭର୍ବ ନଥାଇକି କେମିତି ପ୍ରେଡିକେଟ୍ କରିବା ତାହେଲେ? କେମିତି କରିବା? କିଏ ହବ? ଦେଖ, ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ଯେମିତି ଇମ୍ପରେଟିଭ ସେଣ୍ଟେନ୍ସରେ ଆମର ସବଜେକ୍ଟ କ'ଣ ୟୁଟା ହାଇଡ୍ ହେଇକି ଥାଏ, ହିଡନ୍ ହେଇକି ଥାଏ, ଗୁହ୍ୟ ହେଇକି ଥାଏ, ଲୁଚିକିରି ଥାଏ, ଆମେ ତାକୁ ବୁଝିବାକୁ ପଡ଼ିଥାଏ। ବୁଝିକିରି କମ୍ here means ତୁମେ ମାନେ କାହାକୁ ଡାକୁଛନ୍ତି? ମୋତେ ହିଁ ତମେ ଭାବିବ। ତ ମୁଁ କହିଲି କି ତୁମେ ଆସ ଏଠିକି। ତେଣୁ ଠିକ୍ ସେଇଭଳି ଆମେ ଯେମିତି subject is understood in imperative sentences, likewise in exclamatory sentence ଆମକୁ ମଧ୍ୟ ତାକୁ ବୁଝିବାକୁ ପଡ଼ିବ। କ'ଣ? What a beautiful girl she is. What a beautiful girl she is. ଏଇଟା ନାହିଁ, ସିଏ ଆମେ କାହାକୁ କହୁଛେ? ଜଣକୁ ତ କହୁଥିବା ସେ କେତେ ସୁନ୍ଦର ଝିଅଟେ। ବୁଝିପାରୁଛ କି ନାହିଁ? ସେ କେତେ ସୁନ୍ଦର ଝିଅଟେ। ତେଣୁ ଏଇଠି ସି is ଯେଉଁ ସବଜେକ୍ଟ ଆଉ ଭର୍ବ ଏଠି ଲୁଚିକିରି ଅଛି। ବୁଝିପାରିଲ? ତାହେଲେ ସବଜେକ୍ଟ କିଏ ହବ ଏଠି? ଗର୍ଲ ଅଛି ମିନ୍ସ, ଗର୍ଲ ଅଛି ମିନ୍ସ ସି ହବ ଜେଣ୍ଡର ଅନୁସାରେ। ତ ସି ଏଠି ଗୋଟେ ସବଜେକ୍ଟ ହବ ଆଉ ଇଜ୍ ତ ନାହିଁ, is was କ'ଣ ଛାଡ଼, ଏଇଟା ତମର ପ୍ରେଡିକେଟ୍ ହବ ଟୋଟାଲଟା। ବୁଝିପାରିଲ? ଯଦି ଏଇଭଳି ସେଣ୍ଟେନ୍ସ ଥିବ, ତ ମୁଁ ଏଠି ତମକୁ ବୁଝିବା ପାଇଁ କହିଲି। ତ ଏଠି କ'ଣ ହବ? What a beautiful girl ଯଦି ଥିବ, ତାହେଲେ ସି ହବ ସବଜେକ୍ଟ, ଏତକ ହବ ପ୍ରେଡିକେଟ୍। ବୁଝିପାରିଲ? ଭର୍ବ ନଥିଲେ ମଧ୍ୟ ତମକୁ ବୁଝିବାକୁ ପଡ଼ିବ। She is, it is, he is, ଏଭଳି ବୁଝିବାକୁ ପଡ଼ିବ। ଆଚ୍ଛା, ନେକ୍ସଟ ସେଣ୍ଟେନ୍ସରେ ଦେଖ। ତାମାନେ ଏଇଟା ଆମର କ'ଣ ହେଲା? ପ୍ରେଡିକେଟ୍ ହେଲା। ଏଠି ସି ସବଜେକ୍ଟ ଆମକୁ ବୁଝିବାକୁ ପଡ଼ିବ। ସେମିତି what a pretty flower it is. It ଅଛି ଏଠି ସବଜେକ୍ଟ, ଇଟ୍ ହେଲା ସବଜେକ୍ଟ, ତ ବାକି ଗୁଡ଼ାକ ବୁଝିପାରିଲ କି ପିଲାମାନେ? What a pretty flower it is. ଏଇଟା କେତେ ସୁନ୍ଦର ଫୁଲ ଅଟେ, ଏଇଟା କେତେ ସୁନ୍ଦର ଫୁଲ। ଏମିତି ଯେତେବେଳେ ଆମେ କହିବା, ତାହେଲେ ଏଇଟା ଦିସ୍, ଇଟ୍। ହଁ, ଇଟ୍ ହେଲା ସବଜେକ୍ଟ, ଇଏ ହେଲା ପ୍ରେଡିକେଟ୍ ପାର୍ଟ, ଭର୍ବ ରହିଲା ଏଠି ପ୍ରେଡିକେଟ୍ ପାର୍ଟ। କ୍ଲିୟର କି? ହଁ, next, what an intelligent man. କ'ଣ ହବ ଏଠି? ଏଇଟା ପ୍ରେଡିକେଟ୍। ତାହେଲେ ସବଜେକ୍ଟ କିଏ ହବ? ପ୍ରେଡିକେଟ୍ କିଏ ହବ? ବିଶ୍ୱରଞ୍ଜନ, ପ୍ରେଡିକେଟ୍ କିଏ ହବ? ଥ୍ରୀ ସେଣ୍ଟେନ୍ସ, ଥର୍ଡ ସେଣ୍ଟେନ୍ସରେ what an ଯେମିତି ଆମେ ଏଠି କଲେ "What a beautiful girl", ଆମକୁ ବୁଝିବାକୁ ପଡ଼ିବ ସିଏ କାହାକୁ ଆମେ କହୁଛେ। ସିଏ, ସି is, ସିଏ ବହୁତ ହି ସୁନ୍ଦର ଝିଅ ଅଟେ ବା ସେ ବହୁତ ସୁନ୍ଦର ଅଟେ। ତେଣୁ ଏଠି ଆମେ ଅଟେ କହିବାନି, ସେ ବହୁତ ସୁନ୍ଦର, ସେ କେତେ ସୁନ୍ଦର, ବହୁତ ସୁନ୍ଦର, ସେ କେତେ ସୁନ୍ଦର, ସେ କେତେ ସୁନ୍ଦର ଝିଅଟେ, ଏଇଭଳି ଆମକୁ କହିବାକୁ ପଡ଼ିବ। ବହୁତ କହିଦେଲେ ଆମର ଡିକ୍ଲାରେଟିଭ୍ ସେଣ୍ଟେନ୍ସ ହେବ। ହେଲା, ଆମେ ଏଠି କେତେ ସୁନ୍ଦର, କେତେ ଇଣ୍ଟେଲିଜେଣ୍ଟ, କେତେ, ହଁ, ମାନେ ଆଶ୍ଚର୍ଯ୍ୟ ହେଇକିରି ତମେ କହିବ। So "What a beautiful girl she is." ତେଣୁ ଏଠି ଝିଅଟେ ଅଛି, ସୋ ସି ଆମେ ପ୍ରନାଉନ୍ ଆଣିଲେ। ସି is, C ହେଲା ସବଜେକ୍ଟ ଆଉ ଏତକ ହେଲା ଯାହା ଅଛି ପ୍ରେଡିକେଟ୍, ଆ ଭିତରେ ସବଜେକ୍ଟ ନାହିଁ। ହେଲା, ତ ଏଠି ତାହେଲେ ଆମକୁ ବୁଝିବାକୁ ପଡ଼ିବ ଯେ ସି is subject and ଏଇ ଯାହା ଲେଖା ହେଇଛି ସେଇଟା ହେଉଛି ପ୍ରେଡିକେଟ୍। ଦେନ୍ ନେକ୍ସଟ ସେଣ୍ଟେନ୍ସରେ "What a pretty flower it is." ତ ଏଠି ଇଟ୍ ଅଛି, ମେନସନ୍ ହେଇକି ଅଛି। ଯଦି ନଥାନ୍ତା ତମେ କ'ଣ କରିଥାନ୍ତ? ଇଟ୍ ହିଁ କରିଥାନ୍ତ। ଯଦି ଥାନ୍ତା "What a pretty flower", ଯଦି ଏମିତି ଥାନ୍ତା "What a pretty flower", କେତେ ସୁନ୍ଦର ଫୁଲଟେ, ତ ଏଠି କ'ଣ କରିଥାନ୍ତ ତମେ? ଇଟ୍ ହିଁ କରିଥାନ୍ତ। ଏଠି ଇଟ୍ ଲୁଚିକିରି ରହିଛି, it is. ତେଣୁ ଇଟ୍ ହେଲା ସବଜେକ୍ଟ, ଏଠି ଏତକ ହେଲା ପ୍ରେଡିକେଟ୍। ଠିକ୍ ସେମିତି "What an intelligent man he is." What an intelligent man he is. Man ପାଇଁ ଆମେ ହି ୟୁଜ୍ କରିବା। ସୋ ଏଠି he is ଲୁଚିକିରି ଅଛି, ଆମକୁ ବୁଝିବାକୁ ପଡ଼ିବ। ତେଣୁ ଏଠି he is subject ଆଉ ଯାହା ଅଛି ପ୍ରେଡିକେଟ୍। ହାଉ ଟ୍ରାଜିକ୍, ଏଇଟା କେତେ ଦୁଃଖଦ ଏଇଟା। It is, how tragic it is. So it ହବ। ଦେଖ, ଖାଲି ଯେତେବେଳେ ମାନେ ହ୍ୟୁମାନ୍ ବିଙ୍ଗ ଥିବ, ତମେ ସେଠି ଜେଣ୍ଡରକୁ ଦେଖିକିରି ହି ଅର୍ ସି ଲଗେଇବ, ଆଉ ସବୁଠି ଇଟ୍ ଲଗେଇବ। ବୁଝିପାରିଲ? ଏକ୍ସକ୍ଲେମେଟରୀ ସେଣ୍ଟେନ୍ସରେ ଯେତେବେଳେ ତମର ହ୍ୟୁମାନ୍ ବିଙ୍ଗ ଅଛି, ତମେ ଜେଣ୍ଡର ଦେଖୁଛ, ମାନେ ମାସ୍କୁଲିନ୍ ଅର୍ ଫେମିନିନ୍ ଜେଣ୍ଡର, ଝିଅମାନଙ୍କ କଥା ଅଛି ସି, ପୁଅମାନଙ୍କର କଥା ରହିଲେ ହି। ଆଉ ଯାହା ଆନିମଲ୍, ଫ୍ଲାୱାର, ବୁକ୍, କିଛି ବି ସିନ୍ କିଛି ବି ରହିଲା, ଇନସିଡେଣ୍ଟ, ଆକ୍ସିଡେଣ୍ଟ କିଛି ବି ରହିଲା, ଆମେ ଇଟ୍ ହିଁ ୟୁଜ୍ କରିବ। ଇଟ୍ ହେବ ସବଜେକ୍ଟ ଯଦି ଥିବ ଭଲ କଥା, ଯଦି ନଥିବ ଇଟ୍ ହେବ ସବଜେକ୍ଟ ଆଉ ଏଇଟା ହେଇଯିବ predicate. How tragic, how tragic it is. ତେଣୁ ଇଟ୍ ହେଉଛି ଏଠି ସବଜେକ୍ଟ ଆଉ ଇଏ ହେଉଛି predicate. Next sentence, how naughty. ଆଚ୍ଛା, ଏଇ ସେଣ୍ଟେନ୍ସ ଗୋଟେ ଅଲଗା ପ୍ରକାର ଅଛି। How naughty the boy is. ମୁଁ ଆଉ ଗୋଟେ ସେଣ୍ଟେନ୍ସ ଲେଖୁଛି, ହାଉ ନଟି, ନାଇଁ, ସରି, what a naughty boy. Suppose ମୁଁ ଲେଖିଲି। ତାହେଲେ ଏଠି କ'ଣ ଦେଖୁଛ ପିଲାମାନେ? How naughty the boy is, how naughty the boy is. ଏଠି କିଏ ସବଜେକ୍ଟ ହବ? ଭେରି ଗୁଡ୍, ଦ ବୟ ହେଲା ସବଜେକ୍ଟ, ଇଏ ହେଲା ପ୍ରେଡିକେଟ୍, ସ୍ପ୍ଲିଟ୍ ହେଇକି ଅଛି। ବୁଝିପାରିଲ? ବଟ୍ ଏଠି କ'ଣ ହବ? What a naughty boy he is. ବୁଝିପାରୁଛ? What a naughty boy he is. ତେଣୁ ହି ହବ ସବଜେକ୍ଟ। ଏଠି what an excellent player Saina is. Saina is subject and rest part ହେଉଛି ସବୁ ତମର ପ୍ରେଡିକେଟ୍। କ୍ଲିୟର କି ହେଲା? ଏକ୍ସକ୍ଲେମେଟରୀ ସେଣ୍ଟେନ୍ସରେ ସବଜେକ୍ଟ ପ୍ରେଡିକେଟ୍ ଜାଣିପାରିଲ ନା କାହାର ଅବୁଝା ରହିଲା? ଯଦି କାହାର ଅବୁଝା ରହିଲା ପିଲାମାନେ, ask. If anybody has doubt, you can ask freely. ସରିଲା? ସମସ୍ତେ ବୁଝିପାରିଛ? ଆଚ୍ଛା, ମୋତେ କହିଲ। ଆଚ୍ଛା, ତମ ବହିକୁ ଯିବା, କ'ଣ ଅଛି ଦେଖିବା। ହେଲା, ସେଥିରେ ତମେ ଆନ୍ସର କରିବ। ଠିକ୍ ଅଛି? ଦେଖ, ଏଠି କ'ଣ ଅଛି? ତମ ବୁକ୍ର ଏକ୍ସକ୍ଲେମେଟରୀ ସେଣ୍ଟେନ୍ସ କ'ଣ ଅଛି? ଯେମିତି ଏଇଠି ଦେଖ ପିଲାମାନେ, in imperative sentences the subject you is understood, ମାନେ ତମକୁ ବୁଝିବାକୁ ଏଇଟା ପଡ଼ିବ। ଠିକ୍ ସେମିତି ଏକ୍ସକ୍ଲେମେଟରୀ ସେଣ୍ଟେନ୍ସରେ, in the exclamatory sentences the subject, say it, the verb, say is, are omitted. ଅଧିକାଂଶ ସମୟ ଏଇଟା ଓମିଟ୍ ଥାଏ, ଓମିଟେଡ୍ ଥାଏ ସବଜେକ୍ଟ ଆଉ ଭର୍ବ। ତ ଇଟ୍ ହବ ଆଉ ଇଜ୍ ହବ। କିନ୍ତୁ ଯଦି ହ୍ୟୁମାନ୍ ବିଙ୍ଗ ରହିଲା, ତମେ ଜେଣ୍ଡର ଦେଖିକି ହି, ସି ୟୁଜ୍ କରିବ। କ୍ଲିୟର?
ତ ଏଠି ଦେଖିବା ହାଉ ୱଣ୍ଡରଫୁଲ୍। ଆଚ୍ଛା, ହାଉ ୱଣ୍ଡରଫୁଲ୍ ତ ଆମକୁ କିଛି ନାହିଁ ନା, ହ୍ୟୁମାନ୍ ବିଙ୍ଗ କି ସିନ୍ କି କାହା ବିଷୟରେ କୁହାଯାଇଛି, କେତେ ଅଦ୍ଭୁତ, କେତେ ଅଦ୍ଭୁତ ଏହା ଆମେ ଲଗେଇବା। ତାହେଲେ କ'ଣ ହବ? It is subject, is ମଧ୍ୟ ତମକୁ ଭର୍ବ ବୁଝିବାକୁ ପଡ଼ିବ, ଆଉ ଇଏ ହେଲା ପ୍ରେଡିକେଟ୍ର ପାର୍ଟ ହେଲା। What a nice chance it is. ସେମିତି ଚାନ୍ସକୁ ଆଉ କ'ଣ ହ୍ୟୁମାନ୍ ବିଙ୍ଗ ଧରିବ କି ତମେ? ସୋ it is, ତେଣୁ ଏଠି ଇଟ୍ ହବ ସବଜେକ୍ଟ, ଇଏ ରହିଲା predicate. What a terrible scene. ସେମିତି ଇଟ୍ ୟୁଜ୍ କରିବ। It is subject, is ତମକୁ ବୁଝିବାକୁ ପଡ଼ିବ, ସରି, ବୁଝିବାକୁ ପଡ଼ିବ। ଆଉ what a ଟେରିବଲ୍ ସିନ୍ ହେଉଛି ତମର ପ୍ରେଡିକେଟ୍ ପାର୍ଟ। ବୁଝିପାରିଲ ତ? ଏତିକି ଅଛି। ଆଉ ତମର ଅଲଗା ଗୋଟେ କୋଉ ପେଜ୍ରେ ଅଛି ବୋଧେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ, ଆଉ ଗୋଟେ ଅଲଗା ପେଜ୍ରେ ଅଛି ଟାଇପ୍ସ ଅଫ୍ ସେଣ୍ଟେନ୍ସ। ଏଇଠି ଦେଖ, ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ତ ଏଠି ପିଲାମାନେ ଦେଖ, an exclamatory sentence expresses a feeling of surprise, pain, disgust, excitement ଏଗୁଡ଼ାକ ସବୁ ଦବ। It is generally a sudden short cry, mostly uttered without a subject and predicate. ତ ଏଠି ସବଜେକ୍ଟ ଆଉ ପ୍ରେଡିକେଟ୍ ମୋଷ୍ଟଲି ନଥାଏ, ଖାଲି ତମର ଏକ୍ସପ୍ରେସନଟା ଥିବ। ତମେ ମାନେ ପେନ୍, ଡିସଗଷ୍ଟ, ସରପ୍ରାଇଜ, ହ୍ୟାପିନେସ୍ ଯାହା ବି ଏକ୍ସପ୍ରେସ୍ କରୁଥିବ, ସେଇଟା ହିଁ କେବଳ ଏଥିରେ ଥାଏ। ତ ଏଇ ସେଣ୍ଟେନ୍ସ ଗୁଡ଼ିକ ଆମେ ଦେଖିବା। ଏଠି ଦେଖ, ପ୍ରଥମ sentence, "What a beautiful flower it is." ତ ଏଠି ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ଆସିଲା ଏବଂ ସବଜେକ୍ଟ କିଏ ସେ? It is subject and rest part are predicate. Split ହେଇକି ରହିଲା, ଏପଟେ କିଛି ରହିଲା ଆଉ ଭର୍ବ ଏପଟେ is ରହିଲା। ସୋ ପ୍ରେଡିକେଟ୍ ପାର୍ଟ ଇଏ ଗୋଟେ ଟିକେ ରହିଲା ପ୍ରେଡିକେଟ୍ ପାର୍ଟ, ଆଉ ଇଏ ରହିଲା predicate part. How nicely she sings. She is subject, କାହିଁକି ନା କେତେ ଭଲ ଭାବରେ ସେ ଗାଉଛନ୍ତି ଅଲରେଡ଼ି ଦେଇଛି। ହଁ, ସେ କେତେ ଭଲ ଭାବରେ ଗାଉଛନ୍ତି, ଆମେ ଯେମିତି କହୁଛେ, how nicely she sings. She is subject and this is predicate part, predicate ହେଲା। What a splendid sight, ମାନେ ବହୁତ ସୁନ୍ଦର ଦୃଶ୍ୟ ହେଲା। It is ତାହେଲେ what a splendid sight it is. It is subject, is ତମକୁ ବୁଝିବାକୁ ପଡ଼ିବ verb, and this is predicate ହେଲା। ଆରେ, ବୁଝି ହଉଛି ନା ନାଇଁ? ମୁଁ ଖାଲି କହିଦଉଛି, ବୁଝି ହଉଛି ତ? ଆଚ୍ଛା, ନେକ୍ସଟ ଦେଖିବା। Hurrah, we won the match. ତ ତମେ ଏକ୍ସାଇଟମେଣ୍ଟ ହେଇକିରି କହିଲ, ତେଣୁ we ହେଲା ସବଜେକ୍ଟ, ବାକି ଗୁଡ଼ାକ ତମର ପ୍ରେଡିକେଟରେ ରହିଲା। ଇଣ୍ଟରଜେକ୍ସନ, ଏଠି ଆମେ ଇଣ୍ଟରଜେକ୍ସନ ହୁର୍ରା, ହଁ, ହ୍ୟାପିନେସ୍, ଏନ୍ଜୟ, ସେଲିବ୍ରେସନ ଆମକୁ ଏକ୍ସପ୍ରେସ୍ କରୁଛି। How heart breaking the news is. How heart breaking the news is ମାନେ ଆମକୁ କ'ଣ ଦୁଃଖ ଦଉଛି, ହାର୍ଟ ବ୍ରେକ୍ କରୁଛି, ବୁଝିପାରୁଛ? ହୃଦୟ ବିଦାରକ ଆମେ ଯେଉଁ କହୁଛେ, କେତେ ହୃଦୟ ବିଦାରକ ଖବର। ତ ଦ ନ୍ୟୁଜ୍ ହେଲା ସବଜେକ୍ଟ ଆଉ ଏଇଟା ପ୍ରେଡିକେଟ୍। କ୍ଲିୟର କି? ସରପ୍ରାଇଜ ବୁଝି ହଉଛି? ହଁ ପିଲାମାନେ, ବିଶ୍ୱଜିତ, ହଁ, ବୁଝି ହଉଛି ତ? Next, what a tragic accident. What a tragic accident it is. What a tragic accident it is. So here it is, so subject ଅଛି, ଇଏ predicate ର ପାର୍ଟ। ବହୁତ ତମକୁ ଏଇଟା ମଧ୍ୟ ବୁଝିବାକୁ ପଡ଼ିବ। So it is subject ଆଉ verb part ଟା omitted ଅଛି। What on earth? What on earth? ନାଇଁ, what on earth ମାନେ what is this on earth, ମାନେ ଏଇଟା ମାନେ ପୃଥିବୀ ଉପରେ ଏଇଟା କ'ଣ ଅଛି, ମାନେ ଇଟ୍ ହିଁ ହବ ହେଲା, ଇଟ୍ ହିଁ ହବ। What is it on earth, ଏଇଭଳି ତମକୁ ବୁଝିବାକୁ ପଡ଼ିବ। ତ ଏଠି ଇଟ୍ ମଧ୍ୟ ସବଜେକ୍ଟ ହବ ଆଉ ଏଇଟା ପ୍ରେଡିକେଟ୍ ପାର୍ଟ। ଯଦି what ଆନ୍ ଅର୍ଥ ହେଇଥାନ୍ତା, ତାହେଲେ ଆମେ ଅଲଗା ପୁଣି ହେଇଥାନ୍ତା। Alas, the man is dead. The man is subject and rest part is predicate. Clear? ଆସିବ ତ? ଏକ୍ଜାମରେ ଆସିଲେ ସବଜେକ୍ଟ ପ୍ରେଡିକେଟ୍ ଆଇଡେଣ୍ଟିଫାଇ କରିପାରିବ ତ? ତମର ଅପସନ୍ ଆସିଥିବ, ଅପସନ୍ରୁ କରେକ୍ଟ ଅପସନ୍ ତମକୁ ଚୁଜ୍ କରିବାକୁ ପଡ଼ିବ। ତାହେଲେ ଆଜି ଆମର ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ମଧ୍ୟ ସରିଗଲା। ଆଉ କ'ଣ ଅଛି? ହଉ, ଆମର ଯେଉଁ କ'ଣ ତ ଆକ୍ଟିଭିଟି ଗୋଟେ ଅଛି। ଠିକ୍ ଅଛି, ଆକ୍ଟିଭିଟି କରିବା। ଓକେ, ତମର ଆକ୍ଟିଭିଟିରେ ପିଲାମାନେ ଗୋଟେ ଜିନିଷ ଅଛି। କ'ଣ ଅଛି? ଆଚ୍ଛା, ଏଠି କ'ଣ ଦେଇଛି? When an exclamatory sentence begins with how, either an adjective or an adverb comes after it. When it begins with what, it is followed by a noun phrase. ଆଚ୍ଛା, ଏଇ ଜିନିଷଟା ପିଲାମାନେ ତମକୁ ବୁଝେଇ ଦଉଛି। ଏଇ କ୍ୱେଶ୍ଚିନ୍ରେ ବୁଝିବା ଆମେ ଏଇଟା। ଦେଖ, ସେଟା ମୁଁ କହିବା ପାଇଁ ଭୁଲି ଯାଇଥିଲି। ଯଦି ଗୋଟେ exclamatory sentence, when an exclamatory sentence begins with how, ଯଦି ଗୋଟେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ହାଉରୁ ଷ୍ଟାର୍ଟ ହେଉଛି, ଏଇଟା ଗୋଟେ sentence, "How naughty the boy is", ତାହେଲେ ଏଠି କ'ଣ ହେଉଥିବ ନା either an adjective or an adverb comes after it. How ଯଦି ହାଉରୁ ଷ୍ଟାର୍ଟ ହେଉଛି, ତାହେଲେ କ'ଣ ହେଇଥିବ? ଗୋଟେ ଆଡଜେକ୍ଟିଭ ଥିବ, ନହେଲେ ଗୋଟେ ଆଡଭର୍ବ ଥିବ। ଯଦି ହ୍ୱାଟ୍ରୁ ଷ୍ଟାର୍ଟ ହେଉଛି, ତାହେଲେ ଗୋଟେ ନାଉନ୍ ଥିବ, ନାଉନ୍ ଫ୍ରେଜ୍ ଥିବ। What a flower, what a beautiful girl. ତ ନାଉନ୍ ଫ୍ରେଜ୍ ଗୋଟେ ହେଉଛି ସେଇଟା। ଆମେ ପଢ଼ିନେ ନାଉନ୍ ଫ୍ରେଜ୍, କିନ୍ତୁ ସେଥିରେ ଗୋଟେ ହେଡ୍ ୱାର୍ଡ, ସେ ଫ୍ରେଜ୍ରେ ନାଉନ୍ ହିଁ ଥିବ। ଯେମିତିକି ସାର୍ ଧର ମୁଁ କହିଲି ଏ ବ୍ୟୁଟିଫୁଲ୍ ବୁକ୍। ହଁ, ଏ ବ୍ୟୁଟିଫୁଲ୍ ବୁକ୍। ତ ଇଏ ଗୋଟେ ଫ୍ରେଜ୍ କହିଲେ କ'ଣ ଏକରୁ ଅଧିକ ଶବ୍ଦ ତ ଆମକୁ କିଛି ଅର୍ଥ ଦେଉଥିବ। ତ ଏଇ ଯେଉଁ ଫ୍ରେଜ୍ ପ୍ରକୃତରେ ଆମେ କାହା ବିଷୟରେ କହୁଛେ? ବୁକ୍ ବିଷୟରେ। This is head word or head noun. ତେଣୁ ଏଇ ଫ୍ରେଜ୍ ଭିତରେ ହେଡ୍ ନାଉନ୍ ଗୋଟେ ଅଛି ମାନେ ବା ଗୋଟେ ନାଉନ୍ ବିଷୟରେ ଆମେ କହୁଛେ ମାନେ that is noun phrase. ବୁଝିପାରିଲ? ତାହେଲେ ଯେତେବେଳେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ହ୍ୱାଟ୍ରୁ ଷ୍ଟାର୍ଟ ହେଉଥିବ, ତାପରେ ଗୋଟେ ନାଉନ୍ ଫ୍ରେଜ୍ ଥିବ, "What a naughty boy." ଯଦି ହାଉରୁ ଷ୍ଟାର୍ଟ ହେଉଥିବ, ତାହେଲେ ଗୋଟେ ଆଡଭର୍ବ ବା ଆଡଜେକ୍ଟିଭ। ତ ନଟି ଅଛି, ଆଡଜେକ୍ଟିଭ ନା ନାଇଁ? ବୁଝିହେଲାନି? ଆଉଥରେ କହିବି, ଆଉଥରେ କହିବି, ହୃଦାନନ୍ଦ। ଆଚ୍ଛା, ଯଦି ଗୋଟେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ହାଉରୁ ଷ୍ଟାର୍ଟ ହେଉଥିବ, ଆରମ୍ଭ ହେଉଥିବ, ହାଉ, what ଆମେ ୟୁଜ୍ କରୁଛେ, what or what ଆନ୍ ଆମେ ୟୁଜ୍ କରୁଛେ, ନହେଲେ ହାଉ ୟୁଜ୍ କରୁଛେ। ହାଉ ଟ୍ରାଜିକ୍, ଯେମିତି ମୁଁ କହିଲି, ଆମେ ଯେଉଁ ପଢ଼ିଥିଲେ, ହାଉ ଟେରିବୁଲ୍, ହାଉ ଟ୍ରାଜିକ୍। ତ ଏଠି କ'ଣ ହେଉଛି ନା ଟ୍ରାଜିକ୍ ଗୋଟେ କ'ଣ ଆଡଜେକ୍ଟିଭ, ଦୁଃଖଦ ଗୋଟେ ଘଟଣା ବିଷୟରେ, ଗୋଟେ ମୁହୂର୍ତ୍ତ ବିଷୟରେ କହୁଛି, ଗୋଟେ ନାଉନ୍ ବିଷୟରେ ସେ ଏକ୍ସପ୍ଲେନ୍ କରୁଥିବ, ଡେସ୍କ୍ରାଇବ୍ କରୁଥିବ। ସୋ ଟ୍ରାଜିକ୍ ଗୋଟେ ଆଡଜେକ୍ଟିଭ। ବଟ୍ ଆମେ ଯେତେବେଳେ what use କରୁଛେ, ମିନ୍ସ ଏଠି ଅଛି ଦେଖ, ହାଉ ନଟି। ତ ନଟି ପିଲାମାନେ କାହା ବିଷୟରେ କହୁଛି? ବୟ ବିଷୟରେ କହୁଛି। ବୟ ଗୋଟେ ନାଉନ୍ ୱାର୍ଡ, ନାଉନ୍ ବିଷୟରେ ଇଏ କହୁଥିବାରୁ ବି କ'ଣ ହବ? ଆଡଜେକ୍ଟିଭ ହବ। ନାଉନ୍ ପ୍ରୋନାଉନ୍ ବିଷୟରେ ଯିଏ କହୁଥିବ ସେ ଆଡଜେକ୍ଟିଭ ହବ। ତେଣୁ ଯେତେବେଳେ ଗୋଟେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ହାଉରୁ ଷ୍ଟାର୍ଟ ହେଉଛି, ତାପରେ ଗୋଟେ ଆଡଜେକ୍ଟିଭ ଥିବ ବା ଆଡଭର୍ବ ଥିବ। ଆଡଭର୍ବ ବାଲା ସେଣ୍ଟେନ୍ସ ଆମେ ପଢ଼ିନେ, ଠିକ୍ ଅଛି, ପଢ଼ିବା। ହଁ, ବଟ୍ ମୁଁ ଦେଇଦେବି ଗୋଟେ ଏକ୍ଜାମ୍ପଲ୍। ତ ଗୋଟେ ଆଡଜେକ୍ଟିଭ ଥିବ, ନହେଲେ ଗୋଟେ ଆଡଭର୍ବ। ଆଚ୍ଛା, ଆଡଭର୍ବ ଥିବ। ମୁଁ ସପୋଜ କହିଲି ହାଉ ଫ୍ଲୁଏଣ୍ଟଲି, ନା ତମର ଏଇଠି ବୋଧେ ଏଇଠି ଗୋଟେ ଥିଲା ଗୋଟେ ସେଣ୍ଟେନ୍ସ। ଆଚ୍ଛା, ଏଇଟା ଦେଇଦେଉଛି, how fluently she speaks. How fluently she speaks. ସେ କେତେ ଫ୍ଲୁଏଣ୍ଟଲି କହିପାରୁଛନ୍ତି। ତ ଫ୍ଲୁଏଣ୍ଟଲିଟା କାହା ବିଷୟରେ କହୁଛି? ସ୍ପିକ୍ ବିଷୟରେ ନା? ସ୍ପିକ୍ଟା ଭର୍ବ। କେତେ ଭଲରେ ସେ ନା କେତେ ଭଲରେ କହିପାରୁଛନ୍ତି, କୋଉଟା ଭଲ ଭାବରେ କହିପାରୁଛନ୍ତି? ସୋ ଭର୍ବଟା ହେଉଛି, ସ୍ପିକ୍ ହେଉଛି ଭର୍ବ। ଭର୍ବ ବିଷୟରେ କିଏ କହୁଛି? ଫ୍ଲୁଏଣ୍ଟଲି କହୁଛି। ସେଥିପାଇଁ ଏଇଟା କ'ଣ ହେଇଯିବ? ଆଡଭର୍ବ। ଭର୍ବ ବିଷୟରେ ଯିଏ କହିଥାଏ, ଆଡଜେକ୍ଟିଭ ବିଷୟରେ ଯିଏ କହିଥାଏ ବା ଆଉ ଗୋଟେ ଆଡଭର୍ବ ବିଷୟରେ ଯିଏ କହିଥାଏ, ତାକୁ ଆମେ ଆଡଭର୍ବ କହିବା। ତେଣୁ ଇଏ ଯେହେତୁ ଭର୍ବକୁ ଡେସ୍କ୍ରାଇବ୍ କରୁଛି, ତାକୁ ଆମେ ଆଡଭର୍ବ କହିବା। ତେଣୁ ଆଡଭର୍ବ ଦେଖ, ହାଉରୁ ଗୋଟେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ଷ୍ଟାର୍ଟ ହେଲା, ହାଉରୁ ଷ୍ଟାର୍ଟ ହେଇଛି, ଆ ପରେ କ'ଣ ଅଛି? ଆଡଭର୍ବ ଅଛି। ଏଠି ଗୋଟେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ହାଉରୁ ଷ୍ଟାର୍ଟ ହେଲା, କ'ଣ ଅଛି? ଆଡଜେକ୍ଟିଭ। ବୁଝିଗଲା? ଯଦି ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ହାଉରୁ ଷ୍ଟାର୍ଟ ହେଉଛି, ତାପରେ ଆଡଜେକ୍ଟିଭ ଥାଏ, ନହେଲେ ଆଡଭର୍ବ ଥାଏ। ଯଦି ହ୍ୱାଟ୍ରୁ ଷ୍ଟାର୍ଟ ହେଉଛି, ଗୋଟେ ନାଉନ୍ ଫ୍ରେଜ୍ ଥାଏ। କ୍ଲିଅର? ବୁଝିପାରିଲ ତ? ଆଚ୍ଛା, ତମ ବହିରେ କ'ଣ ଅଛି ଟିକେ ଗୋଟେ ଦେଖିଦେବା। ଏଠି ଗୋଟେ ହାଉ ଥିଲା ନା? ଏଠି ଦେଖ, how nicely she sings. How nicely she sings. ତ ଦେଖ, ହ୍ୱାଟ୍ରୁ, ସରି, ହାଉରୁ ଷ୍ଟାର୍ଟ ହେଉଛି। ନାଇସଲି କାହାକୁ ଏକ୍ସପ୍ଲେନ୍ କରୁଛି? ସିଙ୍ଗସ୍। ସିଙ୍ଗ ହେଉଛି ଭର୍ବ। ଭର୍ବ ବିଷୟରେ ଯିଏ କହିଲା, that is adverb. ନାଇସଲି ହେଉଛି ଆଡଭର୍ବ। ତ ହାଉରୁ ଷ୍ଟାର୍ଟ ହେଲେ ଆମେ ଦେଖୁଛେ ଗୋଟେ ଆଡଭର୍ବ ଆସୁଛି ବା ଆଡଜେକ୍ଟିଭ। ଏଠି ଦେଖ, how heartbreaking the news is. The news ଗୋଟେ ନାଉନ୍ ୱାର୍ଡ, ନାଉନ୍ ଫ୍ରେଜ୍ ଏବଂ ନାଉନ୍ ଫ୍ରେଜ୍କୁ ବା ନାଉନ୍କୁ ଡେସ୍କ୍ରାଇବ୍ କରୁଛି heartbreaking. So this is an adjective.
ତେଣୁ ଯୋଉଠି ଯୋଉଠି ହାଉସ୍ ଅଛି, ହାଉ ଅଛି, ସେଠି ଗୋଟେ ଆଡଭର୍ବ ବା ଆଡଜେକ୍ଟିଭ ରହୁଛି ଏକ୍ସକ୍ଲେମେଟରୀ ସେଣ୍ଟେନ୍ସରେ। କିନ୍ତୁ ଯଦି ହ୍ୱାଟ୍ରୁ ଦେଖ, "What a beautiful flower", a beautiful flower, ତ ଏଠି ଫ୍ଲାୱାର ବିଷୟରେ କୁହାଯାଉଛି। This is a noun word. ଯେହେତୁ ଏ ତିନିଟା ୱାର୍ଡ ଅଛି, ୟାକୁ ଆମେ କହିବା ନାଉନ୍ ଫ୍ରେଜ୍ ହେଲା। ଏ ସ୍ପ୍ଲେଣ୍ଡିଡ ସାଇଟ୍, ଦୃଶ୍ୟ, ନାଉନ୍ ୱାର୍ଡ ଏବଂ ସ୍ପ୍ଲେଣ୍ଡିଡ ସାଇଟ୍ ଇଏ ଆ ବିଷୟରେ ହିଁ କହୁଛି, ତେଣୁ ଇଏ ଗୋଟେ noun phrase. The news, news is noun word. The ମିଶିଲା ଏଥିରେ, ଦୁଇଟା ୱାର୍ଡ ହେଲା, ସୋ ନାଉନ୍ ଫ୍ରେଜ୍। ହଁ, a tragic accident, what ପରେ ରହିଲା noun phrase. Accident is a noun word, tragic is adjective, ଆଉ ଏ ହେଉଛି ଆର୍ଟିକଲ। ମିଶିକିରି ଗୋଟେ ଫ୍ରେଜ୍ ତିଆରି କଲେ ନାଉନ୍ ଫ୍ରେଜ୍। ହେଡ୍ ୱାର୍ଡ ଯେଉଁଥିରେ ନାଉନ୍। ଆମର ନାଉନ୍ ଫ୍ରେଜ୍ ଗୋଟେ ଚାପ୍ଟର ଅଛି, ଆମେ ସେଥିରେ ଡିଟେଲ୍ସ ପଢ଼ିବା ଆଉଥରେ। ଖାଲି ଏଇଠି ତମେ ବୁଝିଯାଅ ଯେ ହାଉରୁ ଷ୍ଟାର୍ଟ ହେଲେ ଗୋଟେ ଆଡଜେକ୍ଟିଭ ବା ଆଡଭର୍ବ ଆସୁଛି, ହ୍ୱାଟ୍ରୁ ଷ୍ଟାର୍ଟ ହେଲେ ଗୋଟେ ନାଉନ୍ ଫ୍ରେଜ୍ ଆସୁଛି। ଏତିକି ଖାଲି ମନେ ରଖ। ନାଉନ୍ ଫ୍ରେଜ୍ ଆମେ ଡିଟେଲ୍ସ ପଢ଼ିବା, କେମିତି ନାଉନ୍ ଫ୍ରେଜ୍ ବନେଇବା, ସେଥିରେ କ'ଣ କ'ଣ ଆସିବ, ଆମକୁ ପରେ ଅଛି ଚାପ୍ଟର। ହେଲା, ବୁଝିପାରିଲ କି ନାହିଁ? ହେଲା, ତ ଆଉ ଗୋଟେ ତମର କ'ଣ ଅଛି ଆକ୍ଟିଭିଟିରେ ଦେଖ। He is, ଏଠି ଆମକୁ ଦେଲା କ'ଣ? The following sentences into exclamatory with how or what at the beginning. Okay, ଏଠି ଆମକୁ ବୁଝିବାକୁ ଦେଲା, he is a very naughty boy. Conversion ଦେଇଛି, ହେଲା, କନଭର୍ସନ ଦେଇଛି ପିଲାମାନେ ଦେଖ। କନଭର୍ସନ ଅଫ ଏ, ଏଟା କ'ଣ, କୋଉ ଟାଇପର ସେଣ୍ଟେନ୍ସ କହିଲ? He is a very naughty boy, declarative or assertive sentence. ଆକୁ ଆମେ ବନେଇବା, କ'ଣ କରିବା? ଏକ୍ସକ୍ଲାମେଟରୀ କରିବା। ଦୁଇ ପ୍ରକାର କରିପାରିବ। ଯଦି ତମେ what use କରୁଛ, what a naughty boy, what କାହା ପାଇଁ ୟୁଜ୍ କରିବ ପିଲାମାନେ ଦେଖ। He is a very naughty boy. ଏଇଟା ଦେଖ ପିଲାମାନେ, ତମକୁ ଏକ୍ଜାମରେ ଆସୁଛି ଏଥିରୁ ଗୋଟେ କ୍ୱେଶ୍ଚନ୍। ସରି, ଏଇଟା ଡିକ୍ଲାରେଟିଭ ବା। He is a very naughty boy. ତ ଆମେ ଯେତେବେଳେ ଆକୁ ଏକ୍ସକ୍ଲେମେଟରୀକୁ କନଭର୍ଟ କରିବା, ଯେତେବେଳେ ଏକ୍ସକ୍ଲେମେଟରୀ ବାକ୍ୟ କରିବା, ବିସ୍ମୟ ସୂଚକ ବାକ୍ୟ କରିବା, କ'ଣ ହେବ? ଆମକୁ ଦୁଇ ପ୍ରକାର, ଆମେ ଗୋଟେ what use କରିକି କରିପାରିବା, ଗୋଟେ ହାଉ ୟୁଜ୍ କରିକି କରିପାରିବା। ଯେତେବେଳେ ଆମେ what use କରୁଛେ, ଭେରି କଟିଯିବ, କାହିଁକିନା ଭେରି ପାଇଁ ଆମେ what ନହେଲେ ହାଉ ୟୁଜ୍ କରିବା। ସପୋଜ ଆମେ what use କଲେ, ତ ପ୍ରଥମେ କ'ଣ ଆଣିବା? What. What ଯଦି ଆଣିଲେ, କାହା ପାଇଁ ଆମେ ୟୁଜ୍ କଲେ? ଭେରି ପାଇଁ। ବହୁତ, what, ବହୁତ, କେତେ, ବୁଝିପାରୁଛ? ସୋ ଭେରି କଟିଗଲା କୋଉଥିରୁ? ଡିକ୍ଲାରେଟିଭ ସେଣ୍ଟେନ୍ସ। ଡିକ୍ଲାରେଟିଭ ସେଣ୍ଟେନ୍ସରୁ ଭେରି କଟିକି ଆମେ କ'ଣ ଆଣିଲେ? What. ତାପରେ ଆଉ କ'ଣ ରହିଲା ପିଲାମାନେ? ଏଇ ତକରେ କ'ଣ ରହିଲା? ଭେରି କଟିଗଲା ପରେ naughty boy, a naughty boy. So what a naughty boy, naughty boy. ତାପରେ ଆଉ ଏଠି କ'ଣ ରହିଲା? He is. ହେଇଗଲା। ସହଜ କି ନାହିଁ? ତ ସବୁବେଳେ ଭେରି ମାନେ ଟୁ ଏମିତି କମ୍ପ୍ଲିଟଲି ଏମିତି ଯଦି କିଛି ଥିବ, ତାହେଲେ ସେଇଟା ପାଇଁ ତମେ what or how use କରିବ। କ୍ଲିୟର? ତେଣୁ ଏଠି ଆମେ what use କଲେ, ବର୍ତ୍ତମାନ ହାଉ ୟୁଜ୍ କରିବା। ହାଉ କରିଲେ ଆଉ ଏ ଆସିବ ନାହିଁ, ଆଡଜେକ୍ଟିଭ ଆସିବ। ତାହେଲେ ଆମେ କ'ଣ କରିବା? ହାଉ, ଏଇ ସେଣ୍ଟେନ୍ସକୁ ଦେଖ, ଏଇ ସେଣ୍ଟେନ୍ସକୁ, is a very naughty boy. How କାହା ପାଇଁ ଆଣିଲେ? ଭେରି ପାଇଁ। ବୁଝିପାରିଲ? ତାପରେ କ'ଣ ଆସିବ? ନଟି। ନଟି ବୟ ନା, how naughty, how naughty the boy is, the boy is. How naughty, ଏଠି ଭେରି ପାଇଁ ତମେ ଆଣିଲ ହାଉ, ଏ କୁ କାଟିଦବ, ନଟିକୁ ଆଣିବ, ମାନେ ମିନ୍ସ ଆଡଜେକ୍ଟିଭ ବା ଆଡଭର୍ବ ଯୋଉଟା ଥିବ ସେଇଟା ଆଣିବ। ହେଲା ନା? କନଭର୍ସନ ଉପରେ ଆଉ ଗୋଟେ କ୍ଲାସ୍ କରିବା। ବୁଝି ହେଉଛି ତ? ବୁଝି ହେଉଛି ତ? ଯଦି କହିବ, ଆଉ ଗୋଟେ କିଛି 5-10ଟା ସେଣ୍ଟେନ୍ସ ନେଇକି ଆମେ କରିପାରିବା। ହେଲା, ତ ଏଠି କ'ଣ ଆସିଲା? How naughty the boy is. How naughty, how naughty a boy ହବନି, କ'ଣ ହବ? The boy he is ଆଉ ନୁହଁ। How naughty the boy is, how naughty the boy is, what a naughty boy he is. ହେଲା, ମୁଁ ଭାବୁଛି କିଛି ପିଲା ବୁଝି ମାନେ ତାଙ୍କର କ୍ଲିଅର ହଉନି, ତ କନଭର୍ସନ ଉପରେ ନହେଲେ ଗୋଟେ କ୍ଲାସ୍ ନେଇଯିବା ପରେ। ହେଲା, ଆଜି ଏତିକି ପଢ଼ିବା, ହଁ କି ନାହିଁ? ଠିକ୍ ଅଛି ତାହେଲେ।
ତ ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା? Conversion of declarative sentences into exclamatory, conversion of exclamatory into declarative ମଧ୍ୟ ତମେ କରିଦେବ, ମାନେ କରିବା, ଆମେ ପଢ଼ିଦେବା ସେ ବିଷୟରେ। ଆଉ